ଲଗାଣ ବର୍ଷାରେ ବେହାଲ ଗଜପତି, ରାୟଗଡ଼ା ଓ କୋରାପୁଟ। ଧସିଲା ପାହାଡ଼, ଭାଙ୍ଗିଲା ରାସ୍ତା। ମହେନ୍ଦ୍ରଗିରି ପାହାଡ଼ରେ ଫସିଥିବା 24 ପର୍ଯ୍ୟଟକ ଉଦ୍ଧାର। ସେପଟେ ରାୟଗଡ଼ା ବ୍ଲକ ପେକେଟ ଗାଁରେ ଭୂସ୍ଖଳନ, ବାପୁପୁଅ ନିଖୋଜ। ରାୟଗଡ଼ା ଗୁଣୁପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ରାସ୍ତା ଧୋଇଯାଇ ଯୋଗାଯୋଗ ବିଚ୍ଛିନ୍ନ। ଗଭୀର ଅବପାତ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଉପକୂଳଠୁ ଦକ୍ଷିଣ ଓଡ଼ିଶାରେ କାଲିଠୁ ଲାଗି ରହିଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜି ବର୍ଷାର ତୀବ୍ରତା କମିବାର ସମ୍ଭାବନା। ସୁନ୍ଦରଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଆଜି ଧରାପୃଷ୍ଠରୁ ମେଲାଣି ନେଉଛନ୍ତି ମା। ଟ୍ୱିନ୍ ସିଟିରେ ମାଙ୍କ ଭସାଣ ଉତ୍ସବ ଲାଗି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। ବିଭିନ୍ନ ପୂଜା କମିଟି ପକ୍ଷରୁ ମେଢ଼ ପରିକ୍ରମା ପରେ ଅସ୍ଥାୟୀ ପୋଖରୀରେ ବିସର୍ଜନ ଲାଗି ହୋଇଛି ବ୍ୟବସ୍ଥା। ଅସତ୍ୟ ଉପରେ ସତ୍ୟର ବିଜୟ। ତୁହାକୁ ତୁହା ବର୍ଷା ଭିତରେ ଭକ୍ତି ଓ ଶ୍ରଦ୍ଧାର ସହ ବିଜୟା ଦଶମୀ ପାଳନ। ବିଭିନ୍ନ ସ୍ଥାନରେ ବିବିଧ ପରମ୍ପରାର ଝଲକ। ଦେଶବ୍ୟାପୀ ରାବଣ ପୋଡ଼ି ଉତ୍ସବ। ରାଜ୍ୟର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଉତ୍ସବରେ ବର୍ଷା ସାଜିଲା ବାଧକ।